ସଂସଦରେ ଆଗତ ହେଲା ବଜେଟ୍। ଅର୍ଥମନ୍ତ୍ରୀ ହିସାବରେ ପଞ୍ଚମ ବଜେଟ୍ ଉପସ୍ଥାପନ କରିଛନ୍ତି ନିର୍ମଳା ସୀତାରମଣ। ସବୁ ବର୍ଗଙ୍କୁ ସନ୍ତୁଷ୍ଟ କରିବାକୁ କରିଛନ୍ତି ଭରପୁର ପ୍ରୟାସ। ବିଶେଷ କରି ମଧ୍ୟବିତ୍ତ, ଚାଷୀ, କ୍ଷୁଦ୍ର ବେପାରୀ, ଗରିବ କଏଦୀ, ରୋଜଗାର ଓ ଭିତ୍ତିଭୂମିକୁ ଦିଆଯାଇଛି ଗୁରୁତ୍ୱ। ତେବେ କ'ଣ ହେଲା ମହଙ୍ଗା ଆଉ କ'ଣ ହେଲା ଶସ୍ତା, ଆସନ୍ତୁ ନଜର ପକାଇଦେବା ଏହି ରିପୋର୍ଟରେ। ଅର୍ଥମନ୍ତ୍ରୀ ହିସାବରେ ଏହା ନିର୍ମଳା ସୀତାରମଣଙ୍କ ପଞ୍ଚମ ବଜେଟ୍। 2023-24 ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ। ବଜେଟ୍ ଉପସ୍ଥାପନ କରିବା ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତିଙ୍କ ଅନୁମତି ନେଇଥିଲେ ନିର୍ମଳା। ସଂସଦରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବଜେଟ୍ ଉପରେ ମୋହର ଲଗାଇବା ପରେ ନିର୍ବାଚନୀ ବର୍ଷର ବହୁ ପ୍ରତୀକ୍ଷିତ ବଜେଟ୍ ଉପସ୍ଥାପନା କରିଛନ୍ତି ନିର୍ମଳା। ମହାମାରୀର ମୁକାବିଲା କରିବା ସହିତ ଅର୍ଥନୀତିକୁ କିଭଳି ଟ୍ରାକ୍କୁ ଆଣି ଭାରତ ସମସ୍ତଙ୍କ ରୋଲ୍ ମଡେଲ ସାଜିଛି, ସେ କଥାର ଅବତାରଣା କରିଥିଲେ ନିର୍ମଳା।
Is in spite of the massive slowdown globally caused by COVID-19 and the war. The Indian economy is therefore on the right track and, despite a time of challenges, heading towards a bright future.
ବରିଷ୍ଠ ନାଗରିକଙ୍କ ସଞ୍ଚୟ ଜମା ଉପରେ ରିହାତି, ଗରିବ କଏଦୀଙ୍କୁ ଜାମିନ ସହାୟତା, 3 ବର୍ଷ ଧରି 47 ଲକ୍ଷ ଯୁବକଙ୍କୁ ଷ୍ଟାଇପେଣ୍ଡ, ଏମ୍ଏସ୍ଏମ୍ଇକୁ ଏପ୍ରିଲ 1ରୁ କ୍ରେଡିଟ୍ ଗ୍ୟାରେଣ୍ଟି ସ୍କିମ୍ ଦେବା ପ୍ରକ୍ରିୟା ଲାଗୁ କରାଯିବ। ସୀମା ଶୁଳ୍କ 13% ହ୍ରାସ ପାଇଥିବା ବେଳେ ଲିଥିୟମ୍ ବ୍ୟାଟେରୀ ଉପରେ ସୀମା ଶୁଳ୍କ ହ୍ରାସ କରାଯାଇଛି। ଖେଳନା, ଟିଭି ଉପକରଣ, ସାଇକେଲ ଓ ଅଟୋମୋବାଇଲ ସାମଗ୍ରୀ ଶସ୍ତା ହୋଇଥିବା ବେଳେ ଇଲେକ୍ଟ୍ରିକ୍ ଗାଡ଼ି ଶସ୍ତା ହେବ। ସ୍ୱଦେଶୀ ମୋବାଇଲ ଓ କ୍ୟାମେରା ଲେନ୍ସ ଏବଂ ଷ୍ଟିଲ୍ ଶସ୍ତା ହେବ। ଲୁହା ଉପରେ ରିହାତି ଜାରି ରହିବ। ସିଗାରେଟ୍ ଦର ମହଙ୍ଗା ହୋଇଥିବା ବେଳେ ଦେଶୀ କିଚେନ୍ ଚିମିନି ଦର ମହଙ୍ଗା ହେଲା। ବିଦେଶରୁ ଆମଦାନୀ ରୂପା ପଥର ବା ଚାନ୍ଦି ଦର ବଢ଼ିଥିବା ବେଳେ ସୁନା ରୂପା ଶୁଳ୍କ ବୃଦ୍ଧି ପାଇଛି। ଅର୍ଥାତ୍ ସୁନା, ରୂପା ଓ ପ୍ଲାଟିନମ୍ ଗହଣା ମହଙ୍ଗା ହେବ। ଇମ୍ପୋର୍ଟେଡ୍ ଡୋର୍, ହେଡଫୋନ୍, ପୋଷାକ ମଧ୍ୟ ହେବ ମହଙ୍ଗା। ମଧ୍ୟବିତ୍ତଙ୍କୁ ଆୟକର ରିହାତି ନେଇ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। 7 ଲକ୍ଷ ଟଙ୍କା ଯାଏଁ ଟିକସ ଛାଡ଼ କରାଯାଇଛି। ପୂର୍ବରୁ ଏହି ସୀମା 5 ଲକ୍ଷ ରହିଥିବା ବେଳେ ଏହାକୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଆୟକର ସ୍ଲାବ ଅନୁସାରେ 3 ଲକ୍ଷ ବାର୍ଷିକ ଆୟ ଯାଏଁ ଟିକସ ପୂରା ଛାଡ଼। 3 ଲକ୍ଷରୁ 6 ଲକ୍ଷ ଯାଏଁ ବାର୍ଷିକ ଆୟ ଥିଲେ 5% ଯାଏଁ ଟିକସ, 6 ଲକ୍ଷରୁ 9 ଲକ୍ଷ ଯାଏଁ 10% ଟିକସ ଓ 9 ଲକ୍ଷରୁ 12 ଲକ୍ଷ ଯାଏଁ 15% ଓ 12 ଲକ୍ଷରୁ 15 ଲକ୍ଷ ଯାଏଁ 20% ଟିକସ ଦେବାକୁ ହେବ। 15 ଲକ୍ଷରୁ ଅଧିକ ଆୟ ଉପରେ 30% ଟିକସ ଦେବାକୁ ପଡ଼ିବ। ବଦଳିଛି ଆୟକର ଛାଡ଼ର ସୀମା। କ'ଣ ଶସ୍ତା ହେଲା ଆଉ କ'ଣ ହେଲା ମହଙ୍ଗା, ତାକୁ ନେଇ ସ୍ପଷ୍ଟ ହୋଇସାରିଛି ଚିତ୍ର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।